ଆଉ ଭାଇ, କୋଉଠୁ ଆସୁଛ?
ଏବେ ଏବେ ଭାଇ ଦୋକାନରୁ କଡ଼କ ଚା ପିଇକି ଆସୁଛି।
କଡ଼ା ଚା ପିଇବା ପାଇଁ ଆପଣଙ୍କୁ ବି ତ କଡ଼ା ହେବାକୁ ପଡୁଥିବ।
ଆରେ, ସକାଳୁ ସକାଳୁ ଏମିତି କଥା କାହିଁ କହୁଛୁ? ହଁ।
ନାଇଁ, ବାସୁ କହୁଥିଲା ଯେ ଆମ ଦୋକାନକୁ କେମିତି କେମିତି ସବୁ ଲୋକ ପଳେଇ ଆସୁଛନ୍ତି। ଏଇଟା ମୁଁ କହୁନି, ବାସୁ କହୁଥିଲା ମତେ। ଆହୁରି ବହୁତ ଗୁଡେ କଥା କହୁଥିଲା। ଆଉ ବାସୁ କହୁଥିଲା ଯେ ସେଇ ଝିଅ ଖାଲି ଖାଲିଟାରେ ଏପଟ ସେପଟ ଖାଲି ବୁଲୁଛି।
ଆରେ ନା ନା, ସେ ବିଚରା ଝିଅଟିଏ, ଲାଗୁଛି ତାର ଦିମାଗ ଠିକ ନାହିଁ। ତା ବିଷୟରେ କିଛି କହିବା ପାପ ଅଟେ। ଆଉ ଆପଣ ତ ଭଲ ଭାବରେ ଜାଣିଛନ୍ତି କି ମୁଁ ସେଭଳିଆ ଲୋକ ନୁହଁ।
ସେସବୁ କଥା ତ ଠିକ, ହେଲେ ଆପଣ ସେଇ ଝିଅ ବିଷୟରେ ନିଶ୍ଚିତ ଭାବେ କିଛି ନା କିଛି ଜାଣିଥିବେ।
ମୁଁ ଜାଣି ନାହିଁ। ଆରେ, ଦୋକାନରେ କେହି ନାହାନ୍ତି, ମୁଁ ଯାଉଛି।
ହଁ, ଠିକ ଅଛି। ହେଲେ କିଏ ଜାଣିଛି ତା ବିଷୟରେ? ହଁ, ଛାଡ଼ ସେସବୁ କଥା।
ଏମିତି ପକ୍ଷୀ ଗାଁରେ ପ୍ରଥମ ଥର ଦେଖିଛି ବସ୍। ପଞ୍ଜୁରୀରେ ରଖିଦିଅ ୟାକୁ।
ଏସବୁ କଣ କରୁଛୁ? ଠିକରେ ଗାଧା ନା, ପୁରା ପୋଖରୀରେ ଘୁରି ବୁଲୁଛୁ। ଚାଲ ଚାଲ, ଆମେ ଯିବା। ହଁ, ଚାଲ ଯିବା।
ଆରେ, ଇଏ ଯେତେ ଗାଧଉଛି ସେତେ ଗୋରା ହେଇଯାଉଛି।
ଏମିତି ଗାଧୁଥିବ ଯଦି ତା ସୁନ୍ଦରତା ଉଡ଼ିଯିବ।
ଇଏ ତ ସତ କଥା, ଇଏ ତ ଆଗରୁ ବହୁତ ସୁନ୍ଦର ଦେଖାଯାଉଛି।
ତାହେଲେ ତୁମେ ସମୟ ଖରାପ ନ କରି ଯାଇ ତା ବିଷୟରେ ପତା କର।
ଆପଣ ଚିନ୍ତା କରନ୍ତୁନି ବସ୍, ୟା ବିଷୟରେ ସବୁ ଖବର ବାହାର କରି ମୁଁ ଆପଣଙ୍କୁ ଦେବି ବସ୍।
କିନ୍ତୁ ଏହା ତ ଜଣା ନାହିଁ ନା ସେ କିଏ।
ହଁ ବସ୍, କିଛି ତ ବୁଝା ପଡୁନି। ସମୁଦ୍ର ଭାବି କଣ ତିମି ମାଛ ଭଳିଆ ଏଇଠି ଗାଧଉଛି?
ଆବେ ଚୁପ୍ କର। ଇଏ ଖାଲି ହୁଏଲ ନୁହଁ, ବ୍ଲୁ ହ୍ୱେଲ।
ଛୋଟ ମାଲିକ, ଆମକୁ ବି ସ୍ୱପ୍ନ ଦେଖିବାକୁ ଦିଅ।
ଆଖିରେ ଆଖିରେ ବସ୍ତ୍ର ହରଣ କରିଦିଅନ୍ତୁନି।
ଓ, ମତେ ଏମିତି ଲୋଭାନି ରେ।
ଇଏ ତ ଆମ ପାଇଁ ଗୋଟେ ଭୋଜି ଭଳି ବସ୍।
ଏଇଟା ଭୋଜି ନୁହଁ, ମୁଁ ତା ପାଇଁ ହଜାରେ ଭୋଜି ତିଆରି କରିଦେବି। ହଁ।
ଆପଣଙ୍କ ପାଇଁ ମୁଁ ସବୁ କିଛି ଠିକ କରିଦେବି, ଆପଣ ଚିନ୍ତା କରନ୍ତୁ ନାହିଁ। କିନ୍ତୁ ଆପଣଙ୍କ ଦ୍ୱାରା ହବ ନାହିଁ ସେସବୁ।
ତୁମେ ଯାଅ ତୋରପ୍ପା, ଇଏ କୋଉଠି ବଡ କଥା?
ଆରେ ହେଇଯିବ, ଚାଲନ୍ତୁ ଗାଡିରେ ଆପଣ ବସନ୍ତୁ।
ଚୁପ୍ ରହ। ପ୍ରଥା ହିସାବରେ ତାକୁ ଗାଧେଇବାକୁ ଦିଅନ୍ତୁ। ଏଠିକାର ରାଜାଙ୍କ ଆଗରେ ତାକୁ ତା ଚେହେରା ଦେଖିବାକୁ ଦିଅନ୍ତୁ। ବାକି ସ୍କ୍ରିନରେ ଦେଖିବା। ଚାଲନ୍ତୁ, ଚାଲ।
ପାଗଳ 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 ପାଗଳ।
ତମର କଣ କିଛି ଅସୁବିଧା ଅଛି କି?
ଆରେ ଦେଖୁଛ ନା, ଇଏ ପାଗଳ। ଏହା ସହିତ କଥା ହେବା ତ ଆମ ସମୟ ନଷ୍ଟ ହେଇଯିବ। ଚାଲ ଖେଳିବା ଆମେ।
ଆରେ ପକାନା।
ପଳାଅ, ପଳାଅ, ଏଠୁ ପଳାଅ, ଜଲ୍ଦି ପଳାଅ, ଜଲ୍ଦି ଜଲ୍ଦି।
ଏ ଏ ପାଗଳି, କଣ କରୁଛୁ?
ପାଗଳ ଝିଅ, କଣ କରୁଛୁ?
ଛାଡ଼ ତାକୁ।
ଆରେ,
ତତେ ତ
ଏ,
ମାର ତାକୁ।
ଜମା ମାରନି, ଇଏ ମତେ ମାରିନି।
ସେ ଆମେ ତ ଏଇଟା ହିଁ ଭାବିଥିଲୁ।
ଆରେ, ୟାର ମୁଣ୍ଡରୁ ତ ରକ୍ତ ବାହାରୁଛି।
ଆରେ, କଣ ହେଲା ମୋ ପୁଅକୁ? ବେଶୀ ମାଡ଼ ବାଜିଗଲା କି?